ବାପରେ, ଭାରି ଖରା ହେଲାଣି ରେ ପିଲେ। ହଉ, ସବୁ ଟିକେ ରିପୋର୍ଟ ଦେବାକୁ ପଡ଼ିବ, ଟିକେ ଦଉଛି, ଆଉ କ'ଣ କରିବି?
ହବ ଭାଇ।
କାଁ ହେଲା?
ଟଙ୍କା ଟିକେ 200-400 ଦେଇଥିତୁ ବୋଲେ ବଜାର କରି ଦେଇଥିବ।
ଏଟା ବଜାରଟା ଇହାଦେ ବାହାରିଲେ ଯେ।
କାଁ କର୍ମା କହ, ଶୁକ୍ରବାର ବଜାର ତ ସକାଳ ବେଲେ ବସୁଛେ।
ତୁନ୍ ଶାଗ ସରିଗଲାନ ନା ସବୁ?
ହଁ।
ଆଗରୁ ଟିକେ ନାଇଁ ଯା ତୁ ଥିବୁ ଥିବୁ, ସେ ଖରା ହେଲା ବେଲେ ବାହାରବୁ। ଦଉଛେ, ଦଉଛେ, ଦଉଛେ। ଏନ କାହିଁ ଗଲା ମନି ପର୍ସଟା ମୋର? ମନି ପର୍ସ ନାଇନ, ପଇସା ଏଠି ଅଛି। କେତେ ଟଙ୍କା ଦେବି ଯେ?
ଦେ, 200-400 ଦେ।
ଶୁଣ ତ।
ହଁ।
ମୁଇଁ ସ୍କୁଲ ଫିରଲା ବେଲେ କିଛି ନାଇଁ ଖାଇନ ବୋଲ ତ।
ହଁ।
ଦହିବରା ଟିକେ ମନ ଲାଗୁଛି।
ହଁ, ଠିକ ଅଛି, ଆଣିଦେବି ସିନା।
ଦହିବରା ଆଣିଥିବୁ ଟିକେ। ଖାଇମା ଘରେ।
ହଁ।
ତାପରେ ଭାତ ଖାଇମା ନ ପଛେ।
ହଁ।
କେତେ ଦେବି?
ଦେ, 200 ଦେ।
200 ହେବା ତ?
ହେବା ଯେ।
ଜଲ୍ଦି ଆଇବୁ।
ହଁ।
ନେ, ଶୁଣ ତ, ଶୁଣ ତ, ଶୁଣ ତ, ଶୁଣ ତ।
କାଣା ହବ, ବାହାରିଲା ବେଲକେ ଫେନି ଅଟକଉଥିସୁ ଯେ?
ଏ ମୁଁ ପରେ ପଢ଼େଇକିରି ଆଇଛେଁ ଆଜି ସ୍କୁଲ।
ହଁ।
ଯେ ଯାଉଛୁ ବୋଲେ ସେ ଛତାଟା ନେଇଥିତୁ ହେଲେ।
କେନ ଅଛେ ସେ ଛତା ଯେ, କେନ ଫେନି ମୁର୍ମା।
ଛତାଟା ନେଇଛୁ, ପାନି ବୋତଲଟେ ନେଇଥିତୁ। କୋରିଆ କୁରି ଖଣ୍ଡେ ଧରିଥିତି, କୋରିଆଟା ଧରିଥା ତଥାପି। ସେ ବେଗେ ନା ଧରଲେ ଏଠି ହେଲେ ଧରବୁ, କାମକେ ଆସବା। ହଁ, ଦେଖ ସିନେ।
ହଁ।
ମତେ ନା ଦୋଷ ଦେବୁ ପଛେ।
ହଁ।
ଦେଖୁଛ, କାଣା କରବ, ଛତା ନେଇ ବୋଇଲି ନାଇଁ ନେଲା, ପାନି ବୋତଲଟା ବି ନାଇଁ ନେଲା। ହଁ, ଏଇଟା ବଜାର ଗଲାନ, ଯାଉ ଜାନବା। ହ୍ୟାଲୋ, ହଁ, କାଁ ହେଲା? ବଜାର ଆଉଥିଲା, ଏଠି ପଡ଼ିଲା କେନ ଏଇଟା?
ସେ ବାବା ପଜାରୁ ଆଉଥିଲା, ହେଠି ପଡିଲା, ସେ ଛୁଆମାନେ ପାନି ଛୁପୁଛନ୍।
ଛୁଆମାନେ ପାନି ଚୁପୁଛନ୍। ଇହାଦେ ମୋତେ ଫୋନ୍ କରିଥିଲା ସେ ଅଦବଲ ଯେ ହିଟି ପରେ ପଡ଼ି। ଯାଉ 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 ଯାଉ, ଟିକେ ଯାଉ କେନ ହିଟି ପଲାନ। ତାକେ ଛତା ନେଇ ବୋଲି ନାଇଁ ନେଲା, ପାନି ନେଇ ବୋଲି ନାଇଁ ନେଲା।
ବାପ ରେ ବାପ, ଇ ଖରାଟା ମହାନ ଉଡ଼ା। ଠିକ୍ କହୁଥିଲା ମୋର୍ ଭାଇ, ତାର୍ କଥା ନାଇଁ ମାନଲି ଯେ ଆଜି ଇ ଅବସ୍ଥା ହେଲା ମୋର୍। ଓହୋ ହୋ ହୋ ହୋ। ଚାଲ ପିଲେ, ଟିକେ ଛାଡ଼ି ଆବ।
ପିଲେ, କାଁ ହେଲା? ପଡ଼ି ଯାଇଥିଲା। ତୁଇ କହୁଥିଲି ପରେ ମୁଇଁ କି ଛତାଟା ନେଇକିରି ଯା, ବୋତଲଟା ନେଇକିରି ଯା, ଯା, କାଁ ଖରା ହଉଛି ଯେ ବୋଇଲା, କେନ୍ତା ହେଲା ୟା? କେନ୍ତା ଖରା ହଉଛେ କହୁଛେ। ଆଉ ଯା ମାରଲେ ଛତା ଧରିକିରି ବା ଚାଲ। ଏ ଜୁଆନ ହେଇଛି ଯେ ଛତା ଛୁତି ନାଇଁ ନିଆ ବୋଲେ। ହୁଁ।
ବୋଲେ ପଙ୍ଖାଟା ଚଲା ତ, ପଙ୍ଖା ତଲେ ଟିକେ ବସ୍। କେନ୍ତା ଲାଗୁଛି? ଟିକେ ଭଲ ଲାଗିଲା ଟିକେ?
ହଁ।
ହାଁ?
ହଁ।
ଆର୍ ପାନ୍ ପୁନା ପିଇବୁ ଭାଇ ଟିକେ ପିଆଲେ ଛୁଆମାନେ।
ଛୁଆମାନେ ପାନ୍ ପୁନା ଛୁପା ଛୁପି କଲେ।
ହଁ।
ଦେଲେ ଭଲ ଲାଗଲା ଟିକେ।
ହଁ, କେନ୍ତା ଏଟା ଛୁଆମାନେ ନା ଭେଟିଥିଲେ ତୋର ଅବସ୍ଥା କାଣା ହେଇଛି ଇହାଦେ?
ହଁ।
ହାଁ?
ହଁ।
ତ ପିଲାମାନେ, ବର୍ତ୍ତମାନ ତୁମେମାନେ ଭିଡ଼ିଓ ଦେଖିଲ ଆମେ ଅଂଶୁଘାତରୁ କିପରି ରକ୍ଷା ପାଇବା, ତାର ନିୟମ ଗୁଡ଼ାକ ଆମେ ମାନିବା। ଆଉ ଯଦି ନିୟମ ନ ମାନିବା ତାହେଲେ କ'ଣ ହେବା? ଦେଖିଲ ତ, ଏଇ ବୁଢ଼ାର ଅବସ୍ଥା ଯାହା ହେଲା ତାହା ହିଁ ହେବ। ତାହେଲେ ଅଂଶୁଘାତର ନିୟମ ଆମେ ଆଉ ଥରେ ଶୁଣି ନେବା। ତ ପିଲାମାନେ ଶୁଣ, ଅଂଶୁଘାତ ପ୍ରତି ସାବଧାନ। ଟାଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଏବେ ଆମର ଖରା ହେଲାଣି, ତ ଟାଣ ଖରାରୁ ଆମେ ବାହାରିବା। ଏଇ ଟାଣ ଖରାରେ ତୁମେ ପଡ଼ିଆରେ ମଧ୍ୟ ବାହାର ଖେଳ ଖେଳିବ ନାହିଁ। ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଜରୁରୀ କାମରେ ବାହାରକୁ ଗଲେ ମୁଣ୍ଡରେ ଓଦା ଲୁଗା, ତାପରେ ଛତା କ'ଣ ନେବ ଓ ଲଗ କଲା ଚଷମା ବ୍ୟବହାର କରନ୍ତୁ। ଯଦି ଏ ମୋର ଦଦା ଘରୁ ବାହାରିଲା ବେଳେ ମୁଣ୍ଡରେ ଓଦା ଲୁଗା ଆଉ ଏଇ ଛତା ଆଉ କଲା ଚଷମା ଯଦି ଲଗେଇଥାନ୍ତା, ତାର ମୁଣ୍ଡ ଚକ୍କର ହୋଇନଥାନ୍ତା। ମୁଣ୍ଡରେ ଓଦା ଲୁଗା ଅଛି, ତା ଉପରେ ପୁଣି ଛତା ଅଛି, ହେଁ, ତାପରେ ପୁଣି ତାର ଆଖିରେ କଲା ଚଷମା, ଖରା ବି ବେଶୀ ପ୍ରଭାବ ଆଖିକୁ ଦେବ ନାହିଁ। ହେଲା। ତାପରେ ବାହାରକୁ ଯିବା ସମୟରେ ପାଣି ବୋତଲ ସାଙ୍ଗରେ ନିଅନ୍ତୁ। ଦଦା, ପାଣି ବୋତଲ ସାଙ୍ଗେ ନେଇଥିଲୁ?
ନାଇଁ ନାଇଁ।
କେନ୍ତା ହେଲା? ଭଲ ଲାଗଲା? ଛୁଆମାନେ ନା ଭେଟିଥିଲେ? ଯାଇ ଗଲେ ପାଣି ବୋତଲ, ଛତା ଏଇଟା ନେଇକିରି ଯିବୁ।
ହଁ।
ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି, ପାଣି ଟିକେ ପିଇ, ଆଉ ଟିକେ ଅଧିକ ପାଣି, ORS ଦ୍ରବଣ, ପଣା, ତୋରାଣୀ, ଘୋଳ ଦହି ଓ ଆଖୁ ରସ ପିଅନ୍ତୁ। କାକୁଡ଼ି, ତରଭୁଜ ଇତ୍ୟାଦି ଖାଆନ୍ତୁ। ଅଂଶୁଘାତ ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାନ୍ତୁ। ଅଂଶୁଘାତ ଯାହାକୁ ହେଇଥିବ ବେଶୀ, ତ କେଉଁଠିକୁ ନେବ? ଡାକ୍ତରଖାନାକୁ ନେବ। ତାହେଲେ ପିଲାମାନେ, ଆଜି ଆମେ ଜାଣିଲା କ'ଣ? ଅଂଶୁଘାତ ପ୍ରତି ସାବଧାନ। ଆମେ ଆସନ୍ତାକାଲି କ'ଣ ଜାଣିବା? ଆସନ୍ତାକାଲି ନିଆଁ ଲାଗିଥିବାର ଦେଖିଲେ କ'ଣ କରିବେ? ଯେହେତୁ ଆମର ଖରା ବଢ଼ି ବଢ଼ି ଗଲାଣି,